ହେ ମଣିଷ, ଏପରି ଲୋକମାନେ ସେହି ନର୍କକୁ ଯାଆନ୍ତି ଯେଉଁମାନେ ପାପ ପୁଣ୍ୟ କାର୍ଯ୍ୟରେ ଲିପ୍ତ ଏବଂ ଦୟା ଧର୍ମରୁ ବଞ୍ଚିତ, ମନ୍ଦ ଲୋକମାନଙ୍କର ସାଥୀ, ଶାସ୍ତ୍ର ଏବଂ ସତ୍ସଙ୍ଗରୁ ବଞ୍ଚିତ ହୋଇଥାନ୍ତି। ଯିଏ ଭାବନ୍ତି ଯେ ସେ ବଡ଼, ଏହାକୁ ବିଚାର କରି ଏହିପରି ଅହଙ୍କାରୀ ବ୍ୟକ୍ତି କାହାକୁ ନମସ୍କାର କରନ୍ତି ନାହିଁ, ଭୂତ ସମ୍ପତ୍ତିରେ ପ୍ରବେଶ କରନ୍ତି ଏବଂ ଈଶ୍ୱରୀୟ ଧନରୁ ବାରଣ ହୋଇଥାନ୍ତି। କେବଳ ମନର ଗତିବିଧି ଦ୍ୱାରା ବିଭ୍ରାନ୍ତ ଭ୍ରମର ଜାଲରେ ଆଚ୍ଛାଦିତ ହୋଇ କେବଳ ଶାରୀରିକ ଭୋଗରେ ଜଡ଼ିତ ଏହିପରି ଜୀବମାନେ ଅପରିଷ୍କାର ନର୍କକୁ ଯାଇଥାନ୍ତି। ଯେଉଁ ବ୍ୟକ୍ତି ଜ୍ଞାନବାନ ହୋଇଥାନ୍ତି, ସେ ସର୍ବୋଚ୍ଚ ପ୍ରାପ୍ତ କରନ୍ତି। ଯେ ମନୁଷ୍ୟ ପାପକର୍ମରେ ନିବୃତ୍ତ ରହିଥାନ୍ତି, ସେମାନେ ଦୁଃଖରେ ଯମ ଯନ୍ତ୍ରଣା ଭୋଗ କରିଥାନ୍ତି। ବୃଦ୍ଧାବସ୍ଥାରେ ଭଲ ବା ଖରାପ ଉପଭୋଗ କରି ପ୍ରାପ୍ତ କର୍ମ ହେତୁ ବୃଦ୍ଧାବସ୍ଥାରେ ଏହି ରୋଗ ସୃଷ୍ଟି ହୋଇଥାଏ।